ଶୁଭୁନି ତତେ? ଆଉ ଉଠି ବୁଲି। ଏ I.
ଏ ବା।
ହଁ ଲୋ I.
ଧନରେ।
ହଁ।
କିଏ ସେ ଡାକୁଛ?
କଣ ତୁ ମତେ ଚିହ୍ନି ପାରିନୁ?
ହେ ଧନ।
ମୁଁ ତ ଗେହ୍ଲା ନାତିଆ ଡାକୁଛି।
ଆଉ ତ ଆଖିକି ଦୃଶ୍ୟ ହଉନି ରେ ଧନ।
ଦୃଶ୍ୟ ହଉନି?
କାନକୁ ଆଉ ଶୁଭା ଯାଉନି।
ଆଚ୍ଛା। ହଲେ I, ତୁ ଗୋଟେ କାମ କରୁନୁ।
କଣ କହିଲୁ ରେ?
ଆଖିରେ ଜଡ଼ା ତେଲ, କାନରେ ଅରଖ କ୍ଷୀର ପକେଇ ଦଉନୁ।
ଏ ଧନ, ତୋ ଅଜା ଥିଲା, ମଝିରେ ମଝିରେ ପକେଇ ଦଉଥିଲା।
ମଜା ପକଉଥିଲା।
ତୋ ଅଜା ଗଲା ଦିନୁ ମୋର ସବୁ ଗଲା ରେ ଧନ।
ଆଚ୍ଛା। ହଲେ I.
ସିନ୍ଦୁର ଗଲା, ହାତରୁ ଶଙ୍ଖା ଗଲା, ସବୁ ଗଲା ରେ ଧନ।
ଆଚ୍ଛା, ହଲେ I, ତୁ କଣ ଆଜି କେଡ଼େ ମନ ଖୁସିରେ ରାଜଉଆସକୁ ଡେଇଁ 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 ଡେଇଁ?
ଏ ଧନ।
ହଁ।
ଶୁଣିଲି କଣ ମୋର ମୁଁ ଆଜି ରାଜା ହଉଛି।
ଓହୋ, ରାମଚନ୍ଦ୍ର ରାଜା ହଉଛନ୍ତି ଶୁଣିଲୁ?
ରେ।
ହଁ।
କେତେ ଲାଇଟ ଫକ ଫକ ହେଇକି ଜଳୁଥିବ।
ହଁ, ଜଳୁଛି।
କେତେଟା କଣ ଯନ୍ତ୍ର ବାଜୁଥିବ।
ବାଜୁଛି।
କେତେ ଭୋଜି ଭାତ ହେଇଥିବ।
ଭୋଜି ହେଲା ପ୍ରକାରେ ଯାହା ଖାଇବୁ ସବୁ 3 ଦିନ।
ଧନରେ।
ହଁ।
ଭୋଜି ଭଲ ହେଇଛି?
ହେଲା ପ୍ରକାରେ କଲି ପରା ଗୁଆ ଘିଅ
ଆରେ ଧନ, ଭୋଜି ଟିକେ ଗୁଡ଼ା ଦିନ ହେଲା ଖାଇନି, ସେଇଟାକୁ ପଳେଇ ଆସିଲି ରେ।
ଓହୋ, ଭୋଜି ଖାଇବାକୁ ଆଇଛି।
ଆରେ ଧନ।
କହିଲା I, ଭୋଜି ବା 3 ଦିନ ହେଲା ସରିଲାଣି।
ହଁ। ଭୋଜି ସରିଲାଣି?
ଆଉ ଭୋଜି ଅଛି।
କଣ ମତେ ଖାପି ଖବର ଦେଲା ଆଜି ଭୋଜି ବୋଲି।
ଆଉ ଭୋଜି ଆଜି ନହେଲା, ଭୋଜି 3 ଦିନ ହେଲା ସରିଲାଣି।
ଭୋଜି ସବୁ ଖାଇଲ?
ହଁ, ଆମେ ଖାଇଛୁ।
କଣ ହେଲା?
ହଁ, ଚାରିଟା।
ତାଙ୍କ ଜାଣିକି ଗାଡ଼ିଆ ହଇ।
ହଉଛି ନା।
ଠାକୁରାଣୀ ଖିଏ।
ହେଲୋ I.
ଭୋଜି ଖାଇଲ?
ହଁ, ଏ I, ତୁ ଗୋଟେ କାମ କରୁନୁ, ଆମେ ତ ଭୋଜି ଖାଇଲୁ।
ଭୋଜି ତ ଖାଇଲ ସବୁ।
ଆମେ ଭୋଜି ଖାଇଲୁ, ତୁ ପାରା ଦିଟା ଖାଇକି ପଳା।
ଠାକୁରାଣୀ ଖିଆ। ଆମେ
ପାରା ଖାଇ, ଆ ପାରା ଖାଇ, ଆ ପାରା ଖାଇ। ଆ ପାରା ଖାଇ।
ହଁ, ପେଟ ବୋଚା।
ଆ ପାରା ଖାଇ, ଆ ପାରା ଖାଇ।
ଆରେ ପାରା ଖାଇ, ପାରା ଖାଇ ଡାକୁଛ କିଆରେ? ପାରା ଖାଇ, ପାରା। ମୁଖରେ, ଏ ମୁଖରେ ଦେବୀ ମୁନିଆରେ ପାରା ଖାଇ। ଡାକିବ ପାରା ଖାଇ, ଠିଆରେ ଦେବି ଚୋବେଇ, ଠିଆରେ ଦେବି। ଅଯୋଧ୍ୟାକୁ ଲଗାଇ ନିଆଁରେ ପାରା ଖାଇ। ଏ ଧନ, ଯାହା ତ ଭୋଜି ଖୁଆଇଲି ଖୁଆଇଲି।
ଭୋଜି ତ ଆଉ ନାହିଁ, ତୁ ଖାଇବୁ କଣ?
ଧନରେ।
ହଁ ଲୋ।
ଭୋଜି ତ ଯାହା ଖାଇଲି ଖାଇଲି।
ହଁ।
ମୁଁ ଟିକେ ରାଜମହଲ ଆଡେ ଟିକେ ବୁଲି ଆସୁଛି ରେ।
ହେଇପାରିବନି।
କାହିଁକି ରେ ଧନ?
ତତେ ମୁଁ ରାଜବାସ ଭିତରକୁ ଛାଡ଼ିବି?
ଏ ଧନ, ମୋ ସୀତା ମାକୁ ବୁଢା ହେଲା ମୁଁ ଦର୍ଶନ କରିନାହିଁ।
ତାହେଲେ ରାଣୀମା ସୀତାଙ୍କୁ ଦର୍ଶନ।
ଖାଲି ଟିକେ ଦର୍ଶନ କରି ଆସିବି ବା।
ହଁ, ତତେ ମୁଁ ଛାଡ଼ିବିନି ଯେ ତୁ ଯିବୁ ଭିତରକୁ।
ଧନରେ।
ହେଲା I, ମନ ଅଛି 14 ବର୍ଷ ତଳ କଥା?
ଏ ଧନ।
କଣ ଧନ?
ସେ ଛୋଟିଆ କଥାକୁ ତୁ କିଏ ମନେ ରଖିଛୁ ରେ ଧନ?
ଛୋଟିଆ କଥା ହେଲେ ଏ ମନ୍ଥରା I, ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ।
ହଁ।
ଏମିତି ମନ୍ତ୍ରଣା କଲୁ ଯେ ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସି ରାଜା ହେଇଛନ୍ତି। ଯଦି କିଛି ମନ୍ତ୍ରଣା କରିବୁ, ତୋ ପିଠି ଚିରିକି ଲୁଣ ଭରି କରିକି ସିଲେଇ କରିବୁ।
ଏ ଧନ, ଆଉ ସେ ପଛ କଥା ସବୁ ଭୁଲି ଯା ମୋ ଧନ।
ହଁ, ନାଇଁ।
ଖାଲି ମୋ ମାକୁ ଟିକେ ଦର୍ଶନ କରିବି।
ହଁ।
ଏଇ ଗାଧୁଆ ପଡା ଦେଇ ଫେରିବି ରେ ଧନ।
ଖାଲି ସୀତା ମାଙ୍କୁ ଦର୍ଶନ କରି ଫେରିବୁ?
ଖାଲି ଟିକେ ଦର୍ଶନ କରିବି।
ଆଉ ମନରେ କିଛି ସେମିତି ନାହିଁ?
ନାହିଁ।
ଆଚ୍ଛା, ହଉ, ସେମିତି ହେଲେ ଯା।
ମୁଁ ଯାଉଛି।
ହଁ, ଯା।
ହଉ।